ଆମେ ଭୋର କହିବା, କିନ୍ତୁ ମଧ୍ୟରାତ୍ର ବୋଲି କୁହାଯାଇପାରିବ, 2ଟାରୁ 3ଟା ଭିତରେ ରାତି କଣ୍ଟାମାଳ ଗାଁରେ କାହିଁକି ପୋଲିସ ସଶସ୍ତ୍ର ବାହିନୀ ନେଇକିରି ଲୋକେ ଶୋଇଥିଲା ବେଳେ ପ୍ରବେଶ କରିଛନ୍ତି ଏବଂ ଘର ଦ୍ୱାର ବାଡ଼େଇକିରି ଭାଙ୍ଗିକିରି ଲୋକେ ଯେତେବେଳେ ଉଠୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି, ପୋଲିସ ଘେରାଉ ଚାହୁଁଛନ୍ତି। ଲୋକେ ଯେତେବେଳେ ବିରୋଧ କରୁଛନ୍ତି, ତମେ କାହିଁକି ଏତେ ରାତିରେ ଆସିଛ, ତାପରେ ଆରମ୍ଭ ହେଇଯାଇଛି ଲାଠିମାଡ଼, ତାପରେ ଆପଣଙ୍କର ଟିୟର ଗ୍ୟାସ୍ ସେଲ୍ ବା ଗ୍ୟାସ ଆଉ ବ୍ଲାଙ୍କ ଫାୟାରିଂ। ଆପଣ ଦେଖିବେ ଯେ ଏଭଳି ଯୋଉଠି ଭାବିଥିବେ ରାତିରେ କୋଭଳି ଭାବରେ ଅତ୍ୟାଚାର ହେଲା। ଏଇଟା କହୁଛନ୍ତି ପୁରା ସରକାରୀ କମ୍ପାନୀ ଆତଙ୍କରାଜ। ଏଇଟା ହେଉଛି ଯାକୁ କୁହାଯାଏ କର୍ପୋରେଟ ଟେରୋରିଜମ ଏବଂ ସରକାରଙ୍କ ପ୍ରୋତ୍ସାହନରେ, ପ୍ରଶାସନ ପ୍ରୋତ୍ସାହନରେ। ମୋର ପ୍ରଶ୍ନ ଆପଣ ଆଜି ଯିଏ ରାୟଗଡ଼ା ଏସ୍ପି ଗୋଟେ ବଡ଼ ମିଛ କଥା କହୁଛନ୍ତି, କାହିଁକିନା କଣ୍ଟାମାଳରେ ଯେଉଁ ଘଟଣା ଘଟିଲା, ଫାୟାରିଂ ହେଲା, ଲାଠି ମାଡ଼ ହେଲା, ରାତି ଅଧରେ କାହିଁକି ଯାଇଥିଲ? ଏ ପ୍ରଶ୍ନର ଉତ୍ତର ନ ଦେଇକିରି ପୋଲିସ ବାହିନୀ ଏଇ ଅତ୍ୟାଚାର ପରେ ଯେତେବେଳେ ଫେରିଛନ୍ତି, ଶାଗବାରୀ ଗାଁର ରାସ୍ତାରେ ଲୋକେ ତାଙ୍କୁ ପ୍ରତିରୋଧ କରିଛନ୍ତି। ସେଇଟା ପୁଣି ଲୋକଙ୍କ ଭିତରେ, ପୋଲିସ ଭିତରେ ମୁଠଭେଡ଼ ହେଇଛି। ପୋଲିସ ଲାଠି ମାରିଛି, ପୋଲିସ ବ୍ଲାଙ୍କ ଫାୟାରିଂ ପୁଣି କରିଛି, ଲୋକେ କିଛି ଲୋକ ପଥର ବି ଛାଡ଼ିଛନ୍ତି, ଟେକା ବି ଛାଡ଼ିଛନ୍ତି। ତେଣୁ ଏ ଘଟଣାଟାକୁ, ପ୍ରଥମ ଘଟଣାଟାକୁ କାହିଁକି ସ୍ୱୀକାର କରୁନାହାନ୍ତି, ଲୁଚେଇକି ରଖୁଛନ୍ତି? ଦ୍ୱିତୀୟ ଘଟଣାଟାକୁ ହାଇଲାଇଟ୍ କରୁଛନ୍ତି। ପୋଲିସ ମାନେ ଆହତ ହେଇଗଲେ। ତମେ ତ ଆହତ କରିକିରି, ଜବରଦସ୍ତ କରିକିରି, ମାରିକିରି, ରକ୍ତାକ୍ତ କରିକିରି ଗାଁରୁ ଆସିଛ କଣ୍ଟାମାଳରୁ, କୋଉଥିପାଇଁ? ଆର ଏନକ୍ୱାରି ହଉ। ଏବଂ କାହିଁକି ଦ୍ୱିତୀୟଟା ଘଟିଲା? ଦ୍ୱିତୀୟଟା ପୁଣି ଲୋକଙ୍କ ଭିତରେ, ପୋଲିସ ଭିତରେ ମୁଠଭେଡ଼ ହେଲା, ଶହ ଶହ ପୋଲିସ ଅଛନ୍ତି ବି ଏବଂ ବ୍ଲାଙ୍କ ଫାୟାରିଂ ହେଇଛି ମଧ୍ୟ, ଲାଠିମାଡ଼ ବି ହେଇଛି, କିଛି ଲୋକଙ୍କ ତରଫରୁ ଟେକାପଥର ବି ହେଇଛି। ତେଣୁ ଏଇଟା ତ ଖୋଲାଖୋଲି ଭାବେ। କିନ୍ତୁ ଯୋଉଟା ରାତି ଅଧରେ ଯାଇକିରି ପୋଲିସ ବାହିନୀ ଯାଇକିରି କ'ଣ ଆବଶ୍ୟକତା ଥିଲା, କ'ଣ ପାଇଁ ଯାଇଥିଲ? ମୋର କହିବା କଥା ଯେ ଏଇଟା ଗୋଟେ କନସ୍ପିରେସି ଥିଲା, ଗୋଟେ ଚକ୍ରାନ୍ତ ଥିଲା ଯେ ଯେହେତୁ କଣ୍ଟାମାଳ ବଡ଼ ଗାଁ, ଆନ୍ଦୋଳନର ମୁଖ୍ୟ ସ୍ଥଳୀ, ତେଣୁ ସେଇ ଗାଁକୁ ଯଦି ଜବରଦସ୍ତ ଭାବେ ଲୋକ ପିଟା ପିଟି ମାରିକିରି ପୁରା ଦମନ କରିଦିଆଯିବ, ମୋତେ ଲାଗୁଛି ଯଦି ମାସ୍ ମର୍ଡର ହେଇଥାନ୍ତା ତାହେଲେ ବି ପ୍ରଶାସନ ଭାବିଥାନ୍ତା ଯେ ଏଇଠି ବୋଧେ ଆନ୍ଦୋଳନକୁ ଆମେ ଖତମ କରିଦେଲୁ। କିନ୍ତୁ ଏମିତି ହୁଏ ନାହିଁ। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର, ଆମେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏବଂ ଗତକାଲି ମଧ୍ୟ ପ୍ରାୟ ଶତାଧିକ ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସାମାଜିକ କର୍ମୀ ଏବଂ ବହୁତ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଆପଣ ଏନକ୍ୱାରି କରନ୍ତୁ କାହିଁକି ଏଭଳି ଘଟିଲା। ଏବଂ ଗତ 3 ମାସ ଧରିକିରି ସେଠି ଗୋଟେ ଚାଲିଛି ଆତଙ୍କରାଜ, 144, ଗାଁ ଲୋକ ବାହାରି ପାରୁନାହାନ୍ତି ଘରୁ। ଯଦି ଯେତେବେଳେ ପ୍ରତିରୋଧ କରିବେ, 144 ଭାଙ୍ଗିବେ, ତା ଉପରେ ଏଭଳି ଭାବରେ ଅତ୍ୟାଚାର ହେଉଛି। ବାରମ୍ବାର ଜେଲ୍ ଯାଉଛନ୍ତି ବର୍ତ୍ତମାନ ସମସ୍ତେ ଏବେ ପ୍ରାୟ।